ଏନ୍ଏଚ୍ଏଆଇ ଅଫିସ ଭିତରକୁ କଂଗ୍ରେସ କର୍ମୀଙ୍କ ପାଣିମାଡ଼ ଘଟଣା, ଦୁଇ ଜଣଙ୍କୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ବିନା ଅନୁମତିରେ କିପରି ଅଫିସ ଭିତରେ ପଶି ପାଣିମାଡ଼ କଲେ, ସେହି ଅଭିଯୋଗରେ ଗତକାଲି ରାତି 2ଟାରେ ଦୁଇ ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କଂଗ୍ରେସ କର୍ମୀଙ୍କୁ ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟମ୍ବଦା, ଆପଣ ଜାଣିଥିବେ ଗତକାଲି ଏନ୍ଏଚ୍ ଅଫିସ ଭିତରକୁ ଯେଭଳି କଂଗ୍ରେସ କର୍ମୀମାନେ ପଶି ପାଣିମାଡ଼ କରୁଥିଲେ, ଯଦି କହିବା ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ତିନି ଜଣଙ୍କୁ କାଲି ରାତି ଅଧରେ ନୟାପଲ୍ଲୀ ଥାନା ପୋଲିସ ଟେକି ଆଣିଛି। ଆଉ ଯେଉଁମାନେ ଏ ଘଟଣା ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ଖୋଳତାଡ଼ କରୁଛି। ସେଥିପାଇଁ ସେମାନେ କହିବା କଥା ଯେ ଏନ୍ଏଚ୍ ଯୋଉ ଏଫଆଇଆର ଏତଲା ଦେଇଛି ଯେ କଂଗ୍ରେସ ଗୁଣ୍ଡାମାନେ, ଯୋଉମାନେ କଂଗ୍ରେସ କର୍ମୀମାନଙ୍କୁ ସେ ହୁଏତ ଦର୍ଶେଇନି, ଗୁଣ୍ଡାମାନେ ଅଫିସ ଭିତରକୁ ପଶିଥିଲେ, କାରଣ ଏମାନେ ପରମିଶନ ଆଣିନଥିଲେ, ସେଇ ହେତୁ ସେମାନେ ଅଫିସ ଭିତରୁ ସିଧାସଳଖ ପଶିଥିଲେ ଏବଂ ପାଣିମାଡ଼ କରିଥିଲେ। ତ ଏଇ ଘଟଣା ଆହୁରି ମଧ୍ୟ କିଛି ଗିରଫ ସଂଖ୍ୟା ବଢିବାର ସମ୍ଭାବନା ରହିଛି। ସେଥିପାଇଁ ଯଦି କୁହାଯିବ, ନୟାପଲ୍ଲୀ ଥାନା ପୋଲିସ ଆଗରେ ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ସେ ପହଞ୍ଚୁଛନ୍ତି। ଏହାପରେ ମାନସ ଚୌଧୁରୀ ମଧ୍ୟ ଏଠି ଉପସ୍ଥିତ ଆସି ହେଲେଣି। ଆଉ ଏ ଗୋଟେ ବଡ ବଡ ଧରଣର ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ କୋଉଠି ନା କୋଉଠି ଜଣାପଡୁଛି ଯେ କଂଗ୍ରେସ କର୍ମୀମାନେ ଯେଭଳି ଗତକାଲି ରାତିରେ ଉଭୟ ଜାଣିଥିବେ ଏନ୍ଏଚ୍ ଅଫିସ ଭିତରକୁ ଟ୍ୟାଙ୍କର ଯୋଗେ ପାଣିମାଡ଼ କରିବା ଏବଂ ଏୟାରପୋର୍ଟ ଅଥରିଟି ଡାଇରେକ୍ଟରଙ୍କୁ ଯେଭଳି ଭାବରେ ଧମକ ଦେବା, ଏଇସବୁ ଘଟଣା ଆଗୁଆ ପରମିଶନ ନଥାଇ କିଭଳି କଲେ ସେ ନେଇ ମଧ୍ୟ ଅଧିକ ପୋଲିସ ଖୋଳତାଡ଼ କରୁଛି। ତ ଏଇ ଘଟଣା ମଧ୍ୟ ଆହୁରି ଗିରଫ ସଂଖ୍ୟା ବଢିବାର ସମ୍ଭାବନା ରହିଛି। ସେଥିପାଇଁ ଯଦି କୁହାଯିବ ଆଉ କିଛି ସମୟର ଅପେକ୍ଷା ପାଇଁ ଏଠି ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଏକତ୍ରିତ ହେଲେ ନୟାପଲ୍ଲୀ ଥାନା ପୋଲିସ ଆଗରେ। ତ ଆଉ କିଛି ସମୟ ବଡ ଧରଣର ଘେରାଉ କାର୍ଯ୍ୟକ୍ରମ ରହିଛି।
ନିହାତି ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି।
ପିସିସି
ମାନସ ଚୌଧୁରୀ ମଧ୍ୟ, ଯାହାଙ୍କ ନେତୃତ୍ୱରେ ଗତକାଲି ଏନ୍ଏଚ୍ଏଆଇ କାର୍ଯ୍ୟାଳୟ ଭିତରକୁ ପାଣି ମାଡ଼ କରାଯାଇଥିଲା, ସିଏ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଥାନା ଘେରାଉ କରାଯିବ। ତେବେ ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି କଂଗ୍ରେସର ପୁରା ଟିମ୍। ଏଠି ଆଉ କିଛି ସମୟରେ ପ୍ରସ୍ତୁତି ହବ। ଯାହା ଆମେ ସୂଚନା ନେଉଥିଲୁ ନିରଞ୍ଜନ ପଟ୍ଟନାୟକଙ୍କର, ପିସିସି ସଭାପତିଙ୍କର, ସେ ମଧ୍ୟ ଆଉ କିଛି ସମୟ ଭିତରେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ମାନସ ପଟ୍ଟନାୟକ, ମାନସ ଚୌଧୁରୀ ଯିଏ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ସେ ମଧ୍ୟ ଉପସ୍ଥିତ ହେଲେଣି। କିଛି କଂଗ୍ରେସ କର୍ମୀମାନେ ଏଠି ଉପସ୍ଥିତ ହେଲେଣି। କାର୍ଯ୍ୟକାରୀ ସଭାପତି ରଶ୍ମି ମହାପାତ୍ର ମାନେ ଏଠି ସେ ମଧ୍ୟ ଆସି ଉପସ୍ଥିତ ହେଲେଣି। ତ ଆଉ କିଛି ସମୟ ପରେ ଗୋଟେ ବଡ ଧରଣର ଘେରାଉ କାର୍ଯ୍ୟକ୍ରମ ରହିଛି ଯେ କାହିଁକି କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନିଆଗଲା, କାରଣ ଆମେ ନିଜ ପାଇଁ କିଛି କରିନଥିଲୁ। ଯେହେତୁ ରାଜଧାନୀବାସୀ ଅନେକ ସମୟରେ ହଇରାଣ ହେଉଛନ୍ତି। ଆପଣ ନଜର ଥିବ ଇସ୍କନ ମନ୍ଦିର ସମ୍ମୁଖରେ ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯେତେବେଳେ କାର ବୁଡି ଯାଉଛି, ସେତେବେଳେ ଏନ୍ଏଚ୍ଏଆଇ ବିଏମସି ଭିତରେ କଥା ଠେଲା ପେଲା ହଉଛନ୍ତି। ସିଏ ତାଙ୍କ ଉପରେ ଦୋଷ ଦଉଛି, ଇଏ ଆଙ୍କ ଉପରେ ଦୋଷ ଦଉଛି। ସେଇ ସବୁ ଭିତରେ ଯେହେତୁ ବିଏମସି କିଛି ଦିନ ପୂର୍ବରୁ ଏକ ଲେଟର କରିଥିଲା କି ଏନ୍ଏଚ୍ଏଆଇ ରେ କାମ, ତ ଏମାନେ ବାଧ୍ୟ ହୋଇଥିଲେ ଏନ୍ଏଚ୍ଏଆଇ ଅଫିସ ଭିତରୁ ପାଣି ମାଡ଼ କରିବାକୁ। କାରଣ ଆପଣ ଜାଣିଥିବେ ଏମାନେ କହିବେ କାଲି ଯେଉଁଭଳି ମାନସ ଚୌଧୁରୀ ଯୋଉ ପ୍ରତିକ୍ରିୟା ଦଉଥିଲେ କି ଯେ ଆମେ ଯେତେବେଳେ ଘରେ ଶାନ୍ତିରେ ଶୋଇପାରୁନୁ, ଆମେ ଯେତେବେଳେ ଘରେ ଶାନ୍ତିରେ ଖାଇପାରୁନୁ, ଏମାନେ କାହିଁକି ମାର୍ବଲ ଘରେ ରହିବେ? ସେଥିପାଇଁ ଏମାନେ ଗତକାଲି ଟ୍ୟାଙ୍କର ଯୋଗେ ପାଣି ମାଡ଼ କରି ଟୋଟାଲ ଅଫିସକୁ ଓଦା କରିଥିଲେ। ଏପରିକି ଯୋଉମାନେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସେମାନଙ୍କ ଉପରେ ପାଣି ମାଡ଼ି କରିଥିଲେ। ତ ଏସବୁ ଘଟଣା ପରେ ଆଜି କାଲି ଯଦି କହିବା ମଧ୍ୟରାତ୍ରିରେ ପୋଲିସ ହିଁ ତିନି ଜଣ କଂଗ୍ରେସ କର୍ମୀଙ୍କୁ ଉଠେଇ ନେଇଛି। ତାଙ୍କ ଭିତରେ ରହିଛନ୍ତି ବାଦଲ ଆଚାର୍ଯ୍ୟ ବୋଲି ଜଣେ ରହିଛନ୍ତି, ତା ବାଦେ ଜଣେ ପୁଲିନ ବୋଲି ଜଣେ ରହିଛନ୍ତି, ଆଉ ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତିନି ଜଣଙ୍କୁ ପୋଲିସ ୟା ଭିତରେ ଉଠେଇ ନେଇ ସାରିଛି। ଆଉ କିଛି ସମୟ ପରେ ଗୋଟେ ବଡ ଧରଣର ଏଠି ଏକ ଘେରାଉ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି, ଯାହାର ନେତୃତ୍ୱ ନେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନିହାତି ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ତିନି ଜଣଙ୍କୁ ଗତକାଲି ରାତିରେ ଉଠାଇ ନେଇଛି ନୟାପଲ୍ଲୀ ଥାନା ପୋଲିସ। ତେବେ ସେ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ନା ଅଟକ ରଖି ପଚରାଉଚରା କରୁଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି, କାରଣ ଯେହେତୁ କାଲି ରାତିରେ ଅଟକ ରଖିଛି। ଆଉ କିଛି ସମୟ ପରେ ତାଙ୍କୁ ପୋଲିସ ସ୍ପଷ୍ଟ କରିବେ ଯେ ତାଙ୍କୁ କଣ କରାଯିବ, ତାଙ୍କୁ ଗିରଫ, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ କଣ। କିନ୍ତୁ କାଲି ରାତିରେ ତିନି ଜଣଙ୍କୁ ଅଟକ ରଖିଛି। ଆଉ ମଧ୍ୟ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଯାହା ସୂଚନା ମିଳୁଛି ପୋଲିସ ଖୋଳତାଡ଼ କରୁଛି। କାରଣ ସେ ଯୋଉ ଏତଲା ଦେଇଛନ୍ତି କି ସେ କହିଛନ୍ତି ଗୁଣ୍ଡାମାନେ ପଶିକିରି ଜୋର ଜବରଦସ୍ତି ଆମ ଭିତରେ ଅଫିସ ଭିତରେ ପାଣି ମାଡ଼ କରୁଛନ୍ତି। ତ ଏସବୁ ଘଟଣା ଗୋଟେ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି ଆଉ କିଛି ସମୟ ପରେ। କାରଣ ଜାଣିଥିବେ କାଲି ଏ ଘଟଣା ସାରା ରାଜ୍ୟକୁ ହଲଚଲ କରିଦେଇଥିଲା ଯେ ଯେଭଳି ଭାବରେ କୃତ୍ରିମ ବନ୍ୟା ସୃଷ୍ଟି କଲେ ଏନ୍ଏଚ୍ଏଆଇ ଅଫିସ ଭିତରେ। ତ ଆଜି ପୁଣି ତାକୁ ନେଇକି କଂଗ୍ରେସ କର୍ମୀମାନେ ଆଜି ଗିରଫକୁ ନେଇକି ଘେରାଉ କରିବା କାର୍ଯ୍ୟକ୍ରମ ରହିଛି। ତ ଏସବୁ ଭିତରେ ନୂଆ ଦିଗ ଆଉ ଟିକେ କିଛି ସମୟ ପରେ ସାମ୍ନାକୁ ଆସିବାର ସମ୍ଭାବନା ରହିଛି।
ନିହାତି ଭାବରେ ସରୋଜ, ଆପଣ ଏ ଘଟଣା ଉପରେ ନଜର ରଖିଥାନ୍ତୁ, କୁଆଡ଼େ ଯାଉଛି ଏହାର ଦିଗ, କିଭଳି ଭାବରେ ଏହାର ମୋଡ଼ ନେଉଛି, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ତେବେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ଗତକାଲି ଏନ୍ଏଚ୍ଏଆଇ ଅଫିସ ଭିତରକୁ କଂଗ୍ରେସ କର୍ମୀ ପାଣିମାଡ଼ କରିଥିଲେ, ସେହି ଘଟଣାରେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଗତକାଲି ରାତିରୁ ସେମାନଙ୍କୁ ଉଠାଇ ଆଣିଛି। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ନିରଞ୍ଜନ ପଟ୍ଟନାୟକ ପହଞ୍ଚିବେ ପିସିସି ସଭାପତି ଏବଂ ପରେ ଥାନା ଘେରାଉ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।